କିଛି ମାସ ପୂର୍ବରୁ ଆପଣମାନେ ଦେଖିଥିବେ, ସାଉଥ୍ ଷ୍ଟାର ନାଗା ଚୈତନ୍ୟା ଓ ସାମନ୍ଥା ପ୍ରଭୁଙ୍କ ଭିତରେ ବିବାହ ଉଚ୍ଛେଦକୁ ନେଇ ଖବର ଆସିଥିଲା। ଦୁହେଁ ଏହି ଖବରକୁ ସୁନିଶ୍ଚିତ ମଧ୍ୟ କରାଇଥିଲେ। ତେବେ ଛାଡ଼ପତ୍ର ପରେ ଦୁହେଁ ଅଲଗା ଅଲଗା ରହୁଥିବା କଥା ସମସ୍ତେ ଜାଣିଥିବେ। ହେଲେ ବର୍ତ୍ତମାନ ଏବେ ସେମାନେ ପୁଣି ଥରେ ଏକାଠି ହେବା ଖବରକୁ ନେଇ ପ୍ରଶଂସକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ବିଚ୍ଛେଦ ହେବା ପରେ ଅଟୋ ଇମ୍ୟୁନ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ନିଜେ ସାମନ୍ଥା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ସ୍ୱାମୀ ତଥା ଅଭିନେତା ନାଗା ଚୈତନ୍ୟା ଓ ଶ୍ୱଶୁର ତଥା ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ତାଙ୍କୁ ଭେଟିବାକୁ ଯିବେ ବୋଲି ଜଣାପଡ଼ିଥିଲା। ହେଲେ ଏହା କେତେଦୂର ସତ ତାହା ଜଣାପଡ଼ିନାହିଁ। କିନ୍ତୁ ନାଗା ଚୈତନ୍ୟା ଫୋନ୍ ଯୋଗେ ସାମନ୍ଥାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବଲିଉଡ୍ ଲାଇଫ୍ର ରିପୋର୍ଟ ମୁତାବକ, ସାମନ୍ଥା ରୁଥ୍ ପ୍ରଭୁ ଓ ନାଗା ଚୈତନ୍ୟ ଛାଡ଼ପତ୍ର ପରେ ପରସ୍ପର ସହ ପ୍ରଫେସନାଲ ବ୍ୟବହାର କରୁଛନ୍ତି। କୁହାଯାଉଛି, ଦୁହେଁ ମିଶି ପ୍ରୋଜେକ୍ଟରେ କାମ ମଧ୍ୟ କରୁଛନ୍ତି। ତେବେ ଆଗକୁ ଦୁହିଁଙ୍କୁ ଏକାଠି କୌଣସି ଫିଲ୍ମରେ ଦେଖିବାକୁ ମିଳିପାରେ। Bureau report, BOP news.